ଯେତେବେଳେ ଘରର ଅଦରକାରୀ ପୁଅ, ଯାହାର ସେହି ଘରେ କୌଣସି ସମ୍ମାନ ନଥିଲା, ତାଙ୍କୁ ସମସ୍ତେ ଅପମାନିତ କରୁଥିଲେ। 6 ବର୍ଷ ପରେ ସେ କୋଟିପତି ହୋଇ ଘରକୁ ଫେରି ଆସିଥିଲେ। କୋଟିପତିଙ୍କ ପରି ନୁହେଁ, ଗରିବ ଭାବରେ ଫେରି ଆସିଥିଲେ, ଯାହାଦ୍ୱାରା ସେ ଦେଖିପାରିବେ କିଏ ତାଙ୍କୁ ଭଲ ପାଏ, ତାଙ୍କ ସମ୍ପତ୍ତିକୁ ଭଲ ପାଏ ନାହିଁ। ବନ୍ଧୁମାନେ, ତାପରେ କାହାଣୀରେ ଯାହା ଘଟିଲା, କାହାଣୀରେ ମାନବିକତା ଝଲସିଗଲା। କେବଳ ପୁରା ଭିଡ଼ିଓ ଦେଖିବା ଜାରି ରଖ। ଆରେ, ତୁ ପୁଣି ଫେରି ଆସିଲୁ? ଆରେ, ଯେତେବେଳେ ତୋର କିଛି କରିବାର ନଥିଲା, ତୁ କାହିଁକି ଆମେରିକା ଯାଇଥିଲୁ? କାହିଁକି ଏତେ ଟଙ୍କା ନଷ୍ଟ କଲୁ? ସହରର ପୁରୁଣା ଭାଗରେ ଏକ ସଂକୀର୍ଣ୍ଣ ରାସ୍ତା ଥିଲା, ଯେଉଁଠାରେ ଉଭୟ ପାର୍ଶ୍ୱରେ ଘର, ଇଲେକ୍ଟ୍ରିକ୍ ତାରଗୁଡ଼ିକ ଝୁଲୁଥିଲା ଏବଂ ପୂର୍ବପରି ଶବ୍ଦ କରୁଥିବା ପିଲାମାନେ ଦେଖାଯାଇଥିଲା। ସମାନ ରାସ୍ତାର ଶେଷରେ ସବୁଜ ରଙ୍ଗରେ ଆଚ୍ଛାଦିତ ଦୁଇ ମହଲା ଘର ଥିଲା, ଯାହାର ଦ୍ୱାରରେ କଳଙ୍କିତ ପୁରୁଣା ତାଲା ସବୁବେଳେ ଅଧା ଖୋଲା ରହିଲା। ଗୋଟିଏ ଘରର ଗୋଟିଏ କୋଣରେ ଏକ ଛୋଟ କୋଠରୀ ରହୁଥିଲେ 14 ବର୍ଷୀୟ ମିଥୁନ। କିଛି ବର୍ଷ ପୂର୍ବେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଉଭୟ ପିତାମାତା ଜୀବିତ ଥିଲେ। ଯଦିଓ ସେମାନେ ବହୁତ ଧନୀ ନଥିଲେ, କିନ୍ତୁ ବହୁତ ପ୍ରେମୀ ଥିଲେ। ତାପରେ ଦିନେ ହଠାତ୍ ଦୁହେଁ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେଲେ। ମିଥୁନଙ୍କ ଦୁନିଆ ନଷ୍ଟ ହୋଇଗଲା। ସମ୍ପର୍କୀୟମାନେ କହିଲେ, "ଏହି ପିଲାକୁ କିଏ ରଖିବ? ଆମର ଜାଗା ନାହିଁ।" କେହି ଜଣେ କୁହନ୍ତି ଯେ ଆମର ନିଜ ସନ୍ତାନ ଅଛନ୍ତି। ଶେଷରେ ମାମୁଁ ଏବଂ ମାଇଁ ତାଙ୍କୁ ତାଙ୍କ ଘରକୁ ନେଇଗଲେ। ଏହା କେବଳ ମୁହଁରେ ଥିଲା, ଆମେ ଏହାକୁ ସମର୍ଥନ କରିଛୁ, କିନ୍ତୁ ହୃଦୟରେ ତାଙ୍କୁ ସର୍ବଦା ଏକ ବୋଝ ପରି ରଖୁଥିଲେ। ମିଥୁନ ବହୁତ କମ୍ କଥାବାର୍ତ୍ତା କରୁଥିବା ପିଲା ଥିଲେ, କିନ୍ତୁ ତାଙ୍କ ଆଖିରେ ଏକ ତୀକ୍ଷ୍ଣତା ଥିଲା, ଯାହା ତାଙ୍କ ବୁଦ୍ଧିର ପ୍ରମାଣ କରିଥିଲା। ଯେତେବେଳେ ମାମୁଁଙ୍କ ପିଲାମାନଙ୍କୁ କୌଣସି ପ୍ରଶ୍ନର ଉତ୍ତର ଆସୁନଥିଲା, ଶିକ୍ଷକ ପ୍ରାୟତଃ କହିବେ, "ମିଥୁନ, କହିଲ।" ସରକାରୀ ବିଦ୍ୟାଳୟରେ ପଢ଼ିବା ସତ୍ତ୍ୱେ ସେ ସର୍ବଦା ଶ୍ରେଣୀରେ ଶୀର୍ଷରେ ଥିଲେ। ଅନ୍ୟ ପକ୍ଷରେ ତାଙ୍କ ସମ୍ପର୍କୀୟମାନେ ମହଙ୍ଗା ଘରୋଇ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ମହଙ୍ଗା ବ୍ୟାଗ୍, ସଫା ୟୁନିଫର୍ମ, ଟିଫିନ୍, ମହଙ୍ଗା କୋଚିଂ ସତ୍ତ୍ୱେ ନମ୍ବର ହାରାହାରି ଥିଲା। ଏହା ମାମୁଁ ମାଇଁଙ୍କ ହୃଦୟକୁ ଛେଦନ କରୁଥିବା ପରି ଜିନିଷ ଥିଲା। ସକାଳେ ଘରର ଦୃଶ୍ୟ ପ୍ରାୟ ପ୍ରତିଦିନ ସମାନ ହେବ। ମିଥୁନ ଉଠିଲେ ମାଇଁ କୁହନ୍ତି, "ପାଣି କଳରେ ଯାଇ ପ୍ରଥମେ ପାଣି ବାଲ୍ଟି ଭରିଦିଅ, ତାପରେ ସ୍କୁଲ କଥା ଦେଖିବ।" ମାଇଁଙ୍କର ଉଚ୍ଚ ସ୍ୱର କୋଠରୀରେ ପ୍ରତିରୂପିତ ହେଲା। ମିଥୁନ ନିଦରୁ ଆଖି ଖୋଲି ଛିଣ୍ଡା ଚପଲ ପିନ୍ଧି ରାସ୍ତାର କୋଣରେ ଥିବା ଟ୍ୟାପ୍ ପାଖରେ ଲାଇନରେ ଠିଆ ହେବ। ସେ ପର୍ଯ୍ୟନ୍ତ ମାମୁଁଙ୍କ ପିଲାମାନେ ଖଟ ଉପରେ ଆରାମରେ ଶୋଇଥାନ୍ତି। ଚା ବିସ୍କୁଟ ସେମାନଙ୍କ ପାଇଁ ପୂର୍ବରୁ ସ୍ଥିର କରାଯାଇଥିଲା। ଖାଇବା ସମୟରେ ଏହା ସମାନ ଥିଲା। ସମସ୍ତଙ୍କ ପାଇଁ ବିଭିନ୍ନ ପ୍ଲେଟ୍, ଗରମ ରୁଟି, ତରକାରୀ ଏବଂ ବେଳେବେଳେ ମିଥୁନ ପାଇଁ ବଳକା ବାସି ରୁଟି ଛାଡ଼ି ଦିଆଯାଏ। ବେଳେବେଳେ କେବଳ ଡାଲିର ଅଳ୍ପ ପାଣି ସହିତ ଶୁଖିଲା ରୁଟି। ଯଦି ସେ ଟିକିଏ ଅଧିକ ମାଗିଦିଅନ୍ତି, ମାଇଁ ତାଙ୍କୁ ଅପମାନିତ କରିବେ। "ଆମର ସମସ୍ତ ରାସନ ଏ ହିଁ ଖାଇବ କି? ମାଗଣାରେ ସବୁ ମିଳିଯାଉଛି ତ? ମୋର ସନ୍ତାନ ହୋଇଥିଲେ ଏହା ଅନ୍ୟ ଏକ ବିଷୟ ଥିଲା। ଆମେ କେବଳ ଏକ ଦାୟିତ୍ୱ ଗ୍ରହଣ କରିଛୁ। ମାଗଣା ଖାଦ୍ୟ ମିଳୁଛି, ସେଥିପାଇଁ ଧନ୍ୟବାଦ ଦେବା କଥା।" ସେମାନଙ୍କ ନିଜ ପିଲାମାନଙ୍କ ପାଇଁ ପ୍ରାଇଭେଟ ସ୍କୁଲ, ଇଂରାଜୀ ମିଡ଼ିୟମ ସ୍କୁଲ, ଟ୍ୟୁସନ କ୍ଲାସ୍ ଏବଂ ମିଥୁନ ପାଇଁ ପଡ଼ୋଶୀର କୋଣରେ ଏକ ଛୋଟ ସରକାରୀ ସ୍କୁଲ ଥିଲା। ଫର୍ମ ପୂରଣ କରିବା ସମୟରେ ସର୍ବଦା ସମାନ ନାଟକ ହେଉଥିଲା। "ତାଙ୍କ ଫିସ୍ କିଏ ଦେବ? ମୁଁ ଗତ ବର୍ଷ ଦେଲି।" ମାମୁଁ ଶୀଘ୍ର କହୁଥିଲେ। "ଆମ ଉପରେ ଏତେ ବୋଝ କାହିଁକି?" ମିଥୁନର ଦାଦାଙ୍କୁ କୁହନ୍ତି ଯେ ସେ ତୁମ ଭାଇର ପୁଅ, ତୁମେ ଦେଖ, ଆମର ମଧ୍ୟ ଦୁଇଟି ପିଲା ଅଛନ୍ତି। ସରକାରୀ ସ୍କୁଲର ଅଳ୍ପ ଫିସ୍ ମଧ୍ୟ ବିଳମ୍ବ ହେଉଥିଲା ଏବଂ ମିଥୁନକୁ ପ୍ରିନ୍ସିପାଲଙ୍କ ଅଫିସ ବାହାରେ ଠିଆ ହେବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ପ୍ରତ୍ୟେକ ଫଳାଫଳ ଦିନ ସମାନ କାହାଣୀ ପ୍ରକାଶ ପାଉଥିଲା। ମିଥୁନର ନାମ ରାଜ୍ୟସ୍ତରୀୟ ପରୀକ୍ଷାରେ ଶୀର୍ଷରେ ଥିବ। ତାର ମାର୍କ ମାମୁଁ ଏବଂ ମାଇଁଙ୍କ ପିଲାମାନଙ୍କ ଅପେକ୍ଷା ବହୁତ ଅଧିକ ଥିଲା। ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ସଭାରେ କହୁଥିଲେ, "ତୁମର ପୁଅ ବହୁତ ବୁଦ୍ଧିମାନ, ତାର ଭବିଷ୍ୟତ ବହୁତ ଉଜ୍ଜଳ।" କିନ୍ତୁ ଘରେ ପହଞ୍ଚିବା ମାତ୍ରେ ସେହି ରିପୋର୍ଟ କାର୍ଡ ତାତ୍ସଲ୍ୟର ଉତ୍ସ ପାଲଟି ଯାଉଥିଲା। ମାମୁଁ ତାଙ୍କ ପୁଅକୁ ଗାଳି ଦେଉଥିଲେ, "ଦେଖ, ସରକାରୀ ସ୍କୁଲର ପୁଅ ତୁମକୁ ପଛରେ ପକାଇ ଦେଇଛି। ତୁମେ ଲଜ୍ଜିତ ହେଉନାହଁ କି? ମିଥୁନଙ୍କ ଆଡ଼କୁ ମୁହଁ କରି ଅତ୍ୟଧିକ ଗର୍ବ କର ନାହିଁ, ବୁଝିଲୁ? କ'ଣ ଟିକେ ଭଲ ପଢ଼ିଦେଇଛି ବୋଲି ଏବେ ମୋ ଆଖିରେ ଗର୍ବ ଦେଖାଉଛି। ମୁଁ ଖୁଆଇ ପିଆଇ ତୋତେ ପୋଷିଛି, ଏହା ଭୁଲିଯା ନାହିଁ।" ଯେତେବେଳେ କିଶୋର ଅବସ୍ଥାରେ ମିଥୁନ ପହଞ୍ଚିଲା, ସେ ବୁଝିସାରିଥିଲେ ଯେ ତାଙ୍କୁ ଏଠାରେ କେବେ ଗ୍ରହଣ କରାଯିବ ନାହିଁ। ତଥାପି ସେ କାହାକୁ ଖରାପ କହିବେ ନାହିଁ, ସେ ପ୍ରତିକ୍ରିୟାରେ କଡ଼ା କଥା କହିବେ ନାହିଁ, କେବଳ ତାଙ୍କ କାମରେ ଧ୍ୟାନ ଦେବେ। ସେ ସକାଳେ ଘର କାମ, ଦିନରେ ସ୍କୁଲ ଏବଂ ରାତିରେ ପାଠପଢ଼ାରେ ବ୍ୟସ୍ତ ରହୁଥିଲେ। ପୁସ୍ତକ ହିଁ ତାଙ୍କର ପ୍ରକୃତ ସମର୍ଥନ ଥିଲା। ତାପରେ କଥା କଲେଜକୁ ଆସିଲା। ତାଙ୍କ ମାମୁଁଙ୍କ ପିଲାମାନଙ୍କ ପାଇଁ ସବୁକିଛି ପୂର୍ବରୁ ଯୋଜନା କରାଯାଇଥିଲା।
ପ୍ରାଇଭେଟ କଲେଜରେ ଡାକ୍ତର କିମ୍ବା ଇଞ୍ଜିନିୟରିଂ ପ୍ରବେଶ ପାଇଁ ମୋତେ ଦାନ ଦେବାକୁ ପଡ଼ିଲେ ମଧ୍ୟ ତାହା ଆମେ କରିବୁ। ମିଥୁନ ପାଇଁ ପୁଣି ସମାନ ଧାଡ଼ି। ଆମେ ତା କଲେଜ ଖର୍ଚ୍ଚ ବହନ କରିପାରିବୁ ନାହିଁ। ସେ ଯାହା ପଢ଼ିଛି ଯଥେଷ୍ଟ। ଏବେ ଯଦି ସେ କିଛି ଛୋଟମୋଟ କାମ କରେ, ସେ ପରିବାରକୁ ସାହାଯ୍ୟ କରିବ। କିନ୍ତୁ ମିଥୁନ ହାର ମାନିବା ଭଳି ନଥିଲେ। ସେ ନିଜେ ଫର୍ମ ପୂରଣ କରିଥିଲେ ଏବଂ ପ୍ରବେଶିକା ପରୀକ୍ଷା ଦେଇଥିଲେ। ସେ ମେରିଟ୍ ତାଲିକାରେ ଉଚ୍ଚ ସ୍ଥାନ ପାଇଥିଲେ ଏବଂ ଏକ ଶ୍ରେଷ୍ଠ ସରକାରୀ କଲେଜରେ ପୂର୍ଣ୍ଣ ସ୍କଲାରସିପ୍ ପାଇଥିଲେ। ଫିଜ୍, ହଷ୍ଟେଲ ଏବଂ ପୁସ୍ତକ ସବୁକିଛି ବହନ କରାଯାଇଥିଲା। କାହାକୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନଥିଲା। ତଥାପି ତାଙ୍କ ମାମୁଁଙ୍କ ମନୋଭାବ ସମାନ ରହିଲା। ହଁ, ଏହା ଭଲ, ସରକାର ବୋଝ ବହନ କରିଛନ୍ତି। ନଚେତ୍ ଏହା ଯୋଗୁଁ ଆମ ପିଲାମାନଙ୍କର ଶିକ୍ଷା ବାଧାପ୍ରାପ୍ତ ହୋଇଥାନ୍ତା, ତାଙ୍କ ମାଇଁ କହିଥିଲେ। ମିଥୁନ ସହର ବାହାରେ ଏକ ହଷ୍ଟେଲରେ ରହି 4 ବର୍ଷ କଲେଜ ବିତାଇଲେ। ସେଠାରେ ସେ ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ଜୀବନ କେବଳ ତାତ୍ସଲ୍ୟ କରିବା ପାଇଁ ନୁହେଁ। ଶିକ୍ଷକମାନେ ତାଙ୍କୁ ପ୍ରଶଂସା କରନ୍ତି, ବନ୍ଧୁମାନେ ତାଙ୍କୁ ସମ୍ମାନ କରନ୍ତି, ଲୋକମାନେ ତାଙ୍କର ବୁଦ୍ଧିମତ୍ତା ପାଇଁ ତାଙ୍କୁ ଚିହ୍ନି ପାରିଲେ। ଘରକୁ ଫେରି ଯେତେବେଳେ ଦସ୍ତଖତ କାଗଜପତ୍ରରେ ଆବଶ୍ୟକ ହେଉଥିଲା କିମ୍ବା ତାଙ୍କ ଛାତ୍ରବୃତ୍ତିର ଏକ କପି ଆବଶ୍ୟକ ହେଉଥିଲା, ସେତେବେଳେ ତାଙ୍କୁ କେବଳ ମନେ ପକାଇ ଯାଉଥିଲା। ସେ ପ୍ରାୟତଃ ଫୋନ୍ କରୁଥିଲେ, କିନ୍ତୁ ଉତ୍ତର ମିଳୁନଥିଲା। ହଁ, ସବୁକିଛି ଠିକ୍ ଅଛି। ଟଙ୍କା ବିଷୟରେ କୌଣସି ଚିନ୍ତା ନାହିଁ, ଠିକ୍ ନା? ଠିକ୍ ଅଛି, ରଖ, ମୋର କାମ ଅଛି। ଡିଗ୍ରୀ ସମାପ୍ତ କରିବା ପରେ ସେ ଆଉ ଏକ ସୁବର୍ଣ୍ଣ ସୁଯୋଗ ପାଇଲେ। ଦେଶର ଶ୍ରେଷ୍ଠ ଛାତ୍ରମାନଙ୍କ ପାଇଁ ଏକ ବିଦେଶୀ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଏକ ସରକାରୀ ଯୋଜନା। ଛାତ୍ରବୃତ୍ତି ଘୋଷଣା କରାଯାଇଥିଲା। ମିଥୁନ ଫର୍ମ ପୂରଣ କରିଥିଲେ, ପରୀକ୍ଷା ଦେଇଥିଲେ, ସାକ୍ଷାତକାର ଦେଇଥିଲେ ଏବଂ ମନୋନୀତ ହୋଇଥିଲେ। ଏଥର ତାଙ୍କର ଗନ୍ତବ୍ୟସ୍ଥଳ ଥିଲା ଆମେରିକା। ଏକ ଭଲ ବିଦ୍ୟାଳୟ, 5 ବର୍ଷର ଡିଗ୍ରୀ ଏବଂ ସରକାରଙ୍କ ଦ୍ୱାରା ବହନ କରାଯାଇଥିବା ସମସ୍ତ ଖର୍ଚ୍ଚ। ପ୍ରତ୍ୟେକ ଜୀବନ୍ତ ଜିନିଷ, ପ୍ରତ୍ୟେକ ବିବରଣୀ, ପ୍ରତ୍ୟେକ ଦୃଶ୍ୟ, ପ୍ରତ୍ୟେକ ବିବରଣୀ। ଯେତେବେଳେ ସେ ଏହି ଘରେ ଖବର ପ୍ରକାଶ କଲେ, ସମସ୍ତେ କ୍ଷଣିକ ପାଇଁ ଆଶ୍ଚର୍ଯ୍ୟ ହୋଇଗଲେ। ଆମେରିକା। ମାମୁଁଙ୍କ ଆଖି ବିସ୍ତାର ହୋଇଗଲା। ମାମୁଁ ପଚାରିଲେ, ସମସ୍ତ ଖର୍ଚ୍ଚ କିଏ ବହନ କରିବ? ମିଥୁନ ଶାନ୍ତ ଭାବରେ ଉତ୍ତର ଦେଲେ, ଛାତ୍ରବୃତ୍ତି ପୂର୍ଣ୍ଣ। କିଛି ସେକେଣ୍ଡ ନୀରବତା ପରେ ପୁଣି ସେହିପରି ତାଚ୍ଛଲ୍ୟପୂର୍ଣ୍ଣ ଶବ୍ଦ ଆରମ୍ଭ ହେଲା, ଦେଖିବ, ସେ ସେଠାରେ ଯାଇ ସମାନ କାମ କରିବ। ସେ ପୁସ୍ତକରେ ମୁଣ୍ଡ ପୂରାଇ ରଖିବ। ମାଇଁ କହିଲେ, ଶୁଣ, ତୁ ସେଠାରେ ଯାଉଛୁ ବୋଲି ଆମେ ଏଠାରେ ଟଙ୍କା ପଠାଇବୁ ବୋଲି ଭାବୁନା। ଆମେ ବିଦେଶରେ ରହିବା ପାଇଁ ସାମର୍ଥ୍ୟ ରଖିପାରିବୁ ନାହିଁ, ମାମୁଁ ସ୍ପଷ୍ଟ ଭାବରେ କହିଲେ। ମିଥୁନ ହସି ଉତ୍ତର ଦେଲେ, ମାମୁଁ, ଚିନ୍ତା କର ନାହିଁ। ଏଥିରେ ତୁମର ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ। ବିମାନ ବନ୍ଦରରେ ତାଙ୍କୁ ବିଦାୟ ଦେବାକୁ କେହି ଆସିନଥିଲେ। ସେ ଏକ ଅଟୋରିକ୍ସାରେ ଯାଇଥିଲେ। ସେ ନିଜେ ତାଙ୍କ ସାମଗ୍ରୀ ବୋହିଥିଲେ। ଇମିଗ୍ରେସନ ଲାଇନରେ ସେ ଅନେକ ଥର ଭାବୁଥିଲେ ଯେ ପ୍ରକୃତରେ ଫେରିବା ଉଚିତ କି ନାହିଁ ଘରକୁ। କିନ୍ତୁ ଭିତରେ କେଉଁଠି ନା କେଉଁଠି ଆଶା ରହିଗଲା। ହୁଏତ ସମୟ ସହିତ ଲୋକମାନେ ପରିବର୍ତ୍ତନ ହୁଅନ୍ତି। ହୁଏତ ଯଦି ସେ କିଛି ହୋଇଯାଆନ୍ତି, ତେବେ ସେମାନେ ତାଙ୍କୁ ଅତି କମରେ ଜଣେ ମଣିଷ ଭାବରେ ଦେଖିବେ। ଆମେରିକାରେ ଜୀବନ ସହଜ ନଥିଲା, କିନ୍ତୁ ଏକ ପାର୍ଥକ୍ୟ ଥିଲା। କଠିନ ପରିଶ୍ରମକୁ ମୂଲ୍ୟ ଦିଆଯାଇଥିଲା। ତାଙ୍କ ପାଠପଢ଼ା ସହିତ ମିଥୁନ ଗବେଷଣା ପ୍ରକଳ୍ପ କରିଥିଲେ, ପ୍ରଫେସରମାନଙ୍କ ସହିତ କାମ କରିଥିଲେ ଏବଂ ଯେତେବେଳେ ସେ ତାଙ୍କ ଶେଷ ବର୍ଷରେ ପହଞ୍ଚିଲେ, ଏକ ଶ୍ରେଷ୍ଠ କମ୍ପାନୀରେ ଇଣ୍ଟର୍ନସିପ୍ ପାଇଲେ। ସେ କାମରେ ଏତେ ଭଲ ପ୍ରଦର୍ଶନ କରିଥିଲେ ଯେ ତାଙ୍କୁ ଡିଗ୍ରୀ ସମାପ୍ତ କରିବା ପୂର୍ବରୁ ମଧ୍ୟ ଏକ ପୂର୍ଣ୍ଣକାଳୀନ ଚାକିରି ପ୍ରଦାନ କରାଯାଇଥିଲା, ଯାହାର ଦରମା ଭାରତୀୟ ଟଙ୍କାରେ ମାସିକ ପ୍ରାୟ 5 ଲକ୍ଷ ଟଙ୍କା ଥିଲା। ସେ କେବେ ଘରେ ଏସବୁ ବିସ୍ତାର ଭାବରେ ସେୟାର କରିନଥିଲେ। କେତେବେଳେ ଯେତେବେଳେ ସେ ଫୋନ୍ କରୁଥିଲେ, ଫୋନ୍ ଉତ୍ତର ଦେଉନଥିଲେ କିମ୍ବା ସେମାନେ ଶୀଘ୍ର ସେମାନେ ଫୋନ୍ରେ କହୁଥିଲେ, ଠିକ୍ ଅଛି, ଠିକ୍ ଅଛି, ସେଠାରେ ସବୁକିଛି ଠିକ୍ ଚାଲିଛି, ଠିକ୍ ଅଛି, ରଖ, ଆମେ ପରେ କଥା ହେବା। ଗୋଟିଏ ଦିନ ମିଥୁନ ତିନିଥର ଫୋନ୍ କଲା, କେହି ଉଠାଇଲେ ନାହିଁ। ସେହି ରାତିରେ ମିଥୁନ ପ୍ରଥମ ଥର ପାଇଁ ସ୍ପଷ୍ଟ ଅନୁଭବ କଲେ, ହୁଏତ ଏହି ଲୋକମାନେ ମୋତେ ପ୍ରକୃତରେ କେବେ ନିଜର ବୋଲି ଭାବନ୍ତି ନାହିଁ। ଏହା କେବଳ ନାମକୁ ଏକ ସମ୍ପର୍କ। ଇଣ୍ଟର୍ନସିପ୍, ଚାକିରି, ଚାକିରିରୁ ପଦୋନ୍ନତି ଏବଂ ତାପରେ ଗୋଟିଏ ଦିନ ସେ ନିଷ୍ପତ୍ତି ନେଲେ ଯେ ତାଙ୍କୁ ନିଜେ କିଛି କରିବାକୁ ପଡ଼ିବ। ସେ ଏକ ବିପଦ ନେଇଥିଲେ। ତାଙ୍କ କମ୍ପାନୀ ଛାଡ଼ିଲେ ଏବଂ ନିଜର ଷ୍ଟାର୍ଟଅପ୍ ଆରମ୍ଭ କଲେ। ପ୍ରଥମେ ଏହା ଏକ ସଂଘର୍ଷ ଥିଲା, କିନ୍ତୁ ତାଙ୍କର ବୁଦ୍ଧିମତ୍ତା, କଠିନ ପରିଶ୍ରମ ଏବଂ ସଚ୍ଚୋଟତା ଫଳସ୍ୱରୂପ ହେଲା। ଗୋଟିଏ ପରେ ଗୋଟିଏ ନିବେଶକମାନେ ଯୋଗଦେଲେ, ଗ୍ରାହକ ଆସିଲେ ଏବଂ କିଛି ବର୍ଷ ମଧ୍ୟରେ ତାଙ୍କ କମ୍ପାନୀର ମୂଲ୍ୟ କୋଟି କୋଟିରେ ପହଞ୍ଚିଲା। ତାଙ୍କ ଆକାଉଣ୍ଟରେ ବିପୁଳ ପରିମାଣର ଟଙ୍କା ଜମା ହେବା ଆରମ୍ଭ ହେଲା। ରିପୋର୍ଟଗୁଡ଼ିକ କୋଟି କୋଟି ଟଙ୍କାରେ କାରବାର ଦେଖାଇଲା। ତାଙ୍କର ନାମ ଥିଲା ମିଥୁନ ବଚ୍ଚନ। ଏବେ ସେ ପ୍ରକୃତରେ ଜଣେ କୋଟିପତି ଥିଲେ, କିନ୍ତୁ ତାଙ୍କ ହୃଦୟରେ କୌଣସି ସ୍ଥାନରେ ସେହି 14 ବର୍ଷର ପୁଅଟି ବଞ୍ଚି ରହିଥିଲା। ତାଙ୍କ ମାମୁଁଙ୍କ ଆଖିରେ ପ୍ରକୃତ ଗର୍ବ ଦେଖିବାକୁ ଆଗ୍ରହୀ ଥିଲା, କେବଳ ଥରେ, ଏବଂ ଏହି ଇଚ୍ଛା ତାଙ୍କୁ ସେହି ପୁରୁଣା ଘରକୁ ଫେରାଇ ଆଣିଲା।
ଏଥର ଜଣେ କୋଟିପତି ଭାବରେ ନୁହେଁ, ବରଂ ଜଣେ ସାଧାରଣ, ପ୍ରାୟ ଖାଲି ହାତର ମିଥୁନ ଭାବରେ। ଯେତେବେଳେ ଟ୍ୟାକ୍ସି ସେହି ପୁରୁଣା ରାସ୍ତାରେ ବୁଲିଲା, ମିଥୁନ ଝରକା ବାହାରକୁ ଚାହିଁଲେ। ସେହି ଧୂଳି, ସେହି ଭଙ୍ଗା ଫୁଟପାଥ, ସେହି ପାନ ଦୋକାନ ଏବଂ ଶେଷରେ ସେହି ଦୁଇ ମହଲା ଘର, ଯେଉଁଠାରେ ତାଙ୍କୁ ଥରେ ବୋଝ ବୋଲି ବିବେଚନା କରାଯାଉଥିଲା। ଏତେ ବର୍ଷ ପରେ ମଧ୍ୟ ଘରର କାନ୍ଥଗୁଡ଼ିକରେ ସମାନ ରଙ୍ଗ ଥିଲା। କେବଳ ଉପରେ ଏକ ନୂତନ ବାଲକୋନି, ସବୁଜ ଜାଲିରେ ଆଚ୍ଛାଦିତ। ହୁଏତ ଏହା ତାଙ୍କ ମାମୁଁଙ୍କ ପୁଅ ପାଇଁ ତିଆରି ହୋଇଥିଲା। ସେ ଫାଟକ ପାଖରେ ଓହ୍ଲାଇ ଟ୍ୟାକ୍ସି ଡ୍ରାଇଭରଙ୍କୁ ଟଙ୍କା ଦେଲେ, ତାଙ୍କ ସାଦା ବ୍ୟାଗକୁ କାନ୍ଧରେ ପକାଇଲେ ଏବଂ ଧୀରେ ଧୀରେ ଦ୍ୱାରକୁ ବାଡ଼େଇଲେ। ଭିତରେ ଟିଭିର ଶବ୍ଦ, ପିଲାମାନଙ୍କର ହସ ଏବଂ ରୋଷେଇ ଘରେ ବାସନକୁସନର ଶବ୍ଦ ସ୍ପଷ୍ଟ ଭାବରେ ଶୁଣାଯାଉଥିଲା। କିଛି ସେକେଣ୍ଡ ପରେ ଦ୍ୱାର ଖୋଲିଗଲା। ମାମୁଁ ସାମ୍ନାରେ ଠିଆ ହୋଇଥିଲେ। ପ୍ରଥମେ ସେ ଧ୍ୟାନ ଦେଲେ ନାହିଁ। ତା'ପରେ ପୁଣି ଥରେ ଧ୍ୟାନ ଦେଇ ଦେଖିଲେ। ସେ ଟିକେ ଚମକିଗଲେ। "ଆରେ, ମିଥୁନ!" ମିଥୁନ ସାମାନ୍ୟ ହସି କହିଲେ, "ହଁ ମାମୁଁ, ମୁଁ।" ସ୍ୱର ଶୁଣି ମାଇଁ ମଧ୍ୟ ବାହାରକୁ ଆସିଲେ। ତାଙ୍କ ମୁହଁରେ କୌଣସି ବିଶେଷ ଖୁସି ନଥିଲା, କେବଳ ଏକ ସାଧାରଣ ଆଶ୍ଚର୍ଯ୍ୟ। "ତୁମେ କେବେ ଆସିଲ? ମୋତେ ନ କହି? ମୁଁ ସମସ୍ତଙ୍କୁ ସରପ୍ରାଇଜ୍ କରିଦେବି ବୋଲି ଭାବିଥିଲି।" ମିଥୁନ ଦ୍ୱାର ପଛକୁ ଚାହିଁ କହିଲେ, "ମୁଁ ସିଧା ଆମେରିକାରୁ ଆମ ଛୋଟ ଘରକୁ ମନେ ପକାଇଲି। ଭିତରକୁ ଆସ।" ମୁଁ ତାଙ୍କ ସ୍ୱର କମ୍ ଘନିଷ୍ଠ ଏବଂ ଅଧିକ ବ୍ୟଙ୍ଗାତ୍ମକ ଥିଲା। ଭିତରେ ଡ୍ରଇଂ ରୁମ୍ରେ ଏବେ ଏକ ନୂତନ ସୋଫା ସେଟ୍ ଥିଲା। ବଡ଼ ପୁଅର ସୁଟ୍ ଏବଂ ବୁଟ୍ ପିନ୍ଧିଥିବା ଏକ ଫ୍ରେମ୍ ଫଟୋରେ କାନ୍ଥରେ ଝୁଲୁଥିଲା ଏବଂ ଏକ ପ୍ରମାଣପତ୍ର ସହିତ। ମାମୁଁ ଗର୍ବର ସହିତ କହିଲେ, "ଦେଖ, ଆମ ପୁଅ ଏବେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ମ୍ୟାନେଜର। ସେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରେ। ତୁମେ ମଧ୍ୟ ଆମେରିକା ଯାଇଥିଲ। ତୁମେ କ'ଣ ହୋଇଗଲ?" ମିଥୁନ ତାଙ୍କ ବ୍ୟାଗ୍ ତଳେ ରଖି କହିଲେ, "କେବଳ ପାଠପଢ଼ା, ତା'ପରେ ଟିକିଏ କାମ।" ମାମୁଁ ବାଧା ଦେଲେ, "ହଁ, ତୁମେ ଭଲ ଦେଖାଯାଉଛ। କିଛି ନାହିଁ। ହାତରେ ସୁଟକେସ୍ ନାହିଁ, ଉପହାର ନାହିଁ, ଆଉ କିଛି ନାହିଁ। ତୁମେ ଏତେ ବର୍ଷ ଧରି ସେଠାରେ ରହି ସିଧା ହଷ୍ଟେଲରୁ ଆସୁଥିବା ପରି ଫେରିଆସିଲ।" ମାମୁଁ ହସି କହିଲେ, "ଏପରି ମନେହେଉଛି ତୁମେ ତୁମର ସମସ୍ତ ସମୟ ପାଠପଢ଼ାରେ ବିତାଇଛ। ତୁମେ କେବେ ଟଙ୍କା ରୋଜଗାର କରିବାର ସୁଯୋଗ ପାଇଲ ନାହିଁ। ଆସ, କେହି ନୁହେଁ, ଏଠାକୁ ଆସି ଦେଖ ଆମ ପିଲାମାନେ କିପରି କାମ କରନ୍ତି, ସେମାନେ କିପରି ଟଙ୍କା ରୋଜଗାର କରନ୍ତି।" ଘର ପରିବେଶ ମିଥୁନଙ୍କ ପାଇଁ ନୂଆ ନଥିଲା। କେବଳ ଏତିକି ଥିଲା ଯେ ସେ ଏବେ ବଡ଼ ହୋଇଗଲା। ତେଣୁ
ଜିନିଷଗୁଡ଼ିକ ଆହୁରି ବିଷାକ୍ତ ହେବାକୁ ଲାଗିଲା। ତାକୁ ସେହି ପୁରୁଣା ଛୋଟ କୋଠରୀ ଦିଆଯାଇଥିଲା, ଯେଉଁ କୋଣରେ ତାଙ୍କର ବିଛଣା ସବୁବେଳେ ଥିଲା। ସେହି ପୁରୁଣା ବିଛଣା, ସେହି ପ୍ରକାରର ଘଣ୍ଟା ଏବଂ କୋଠରୀରେ ଏକ ନୂତନ ପ୍ଲାଷ୍ଟିକ୍ ଚେୟାର ରଖାଯାଇଥିଲା। ଏହା ବର୍ତ୍ତମାନ ପାଇଁ ଠିକ୍ ଥିଲା। "ଆମ ପିଲାମାନଙ୍କର କୋଠରୀ ଉପର ମହଲାରେ ଅଛି। ସେଠାରେ କୌଣସି ସ୍ଥାନ ନାହିଁ," ମାଇଁ ସ୍ପଷ୍ଟ ଭାବରେ କହିଲେ। ମିଥୁନ ଚୁପଚାପ ତାଙ୍କ ବ୍ୟାଗ୍ ତଳେ ରଖିଲେ। ତାଙ୍କ ମନରେ ମନେହେଲା ଯେ ଏତେ ବର୍ଷ ପରେ ମଧ୍ୟ ସେ ଥରେ ମଧ୍ୟ ତାଙ୍କ କୋଠରୀକୁ ସଜାଡ଼ିବାକୁ ବିଷୟରେ ଚିନ୍ତା କରିନାହାନ୍ତି। କିନ୍ତୁ ସେ କୌଣସି ପ୍ରଶ୍ନ ପଚାରି ନାହାନ୍ତି। ସନ୍ଧ୍ୟାରେ ଚା ସମୟରେ ସେ ଆସି ହଲରେ ବସିଥିଲେ। ତାଙ୍କ ମାମୁଁଙ୍କ ପୁଅ ଏବଂ ଝିଅମାନେ ସେମାନଙ୍କ ଫୋନରେ ବ୍ୟସ୍ତ ଥିଲେ। ବେଳେବେଳେ ସେମାନେ ତାଙ୍କୁ ଦେଖୁଥିଲେ ଏବଂ ତାଙ୍କୁ ଟିକିଏ ହସ ଦେଉଥିଲେ। ତା'ପରେ ସେମାନେ ସେମାନଙ୍କ ସ୍କ୍ରିନକୁ ଫେରିଯାଉଥିଲେ। "ହଁ, ମୁଁ ଜାଣେ ନାହିଁ ମୁଁ ଏହା କରିଛି। ଚିନ୍ତା କର ନାହିଁ, ମୁଁ ଏହା କରିସାରିଛି।" ସମସ୍ତେ ଏକାଠି ରାତ୍ରିଭୋଜନ ପାଇଁ ବସିଲେ। ସେମାନଙ୍କ ପ୍ଲେଟ୍ ସେଟ୍ ହୋଇଗଲା। ସମସ୍ତଙ୍କ ସାମ୍ନାରେ ଗରମ ରୋଟି, ଭଜା ଏବଂ ଡାଲମା ରଖାଯାଇଥିଲା। ମିଥୁନଙ୍କ ସାମ୍ନାରେ ପ୍ଲେଟ୍ ସର୍ବଶେଷରେ ଆସିଲା। ଖାଇବା ସମୟରେ ତାଙ୍କ ମାମୁଁ ପଚାରିଲେ, "ତେବେ ପୁଅ, ମୋତେ ସତ କୁହ, ତୁମେ ଆମେରିକାରେ କ'ଣ କରୁଥିଲ? ତୁମର ଚାକିରି ଥିଲା, ଠିକ୍ ନା?" ମିଥୁନ କହିଲେ, "ହଁ, ମୁଁ ଏକ କମ୍ପାନୀରେ ଚାକିରି ପାଇଲି। ତା'ପରେ ମୁଁ ମୋର ନିଜସ୍ୱ ବ୍ୟବସାୟ ଆରମ୍ଭ କଲି।" ତାଙ୍କ ମାମୁଁ ତୁରନ୍ତ କଥା ବୁଝିଗଲେ। "ମୋର ନିଜସ୍ୱ ବ୍ୟବସାୟ? ମୁଁ ଭାବୁଛି ଚାକିରି ଟିକକ ରହିଲା ନାହିଁ। ସେଥିପାଇଁ ତୋତେ ତୋର ନିଜସ୍ୱ ବ୍ୟବସାୟ ଆରମ୍ଭ କରିବାକୁ ପଡ଼ିଲା।" ମାମୁଁ ହସି କହିଲେ, "ଓଃ, ଏହାକୁ ଏକ ଷ୍ଟାର୍ଟଅପ୍ ୱାର୍ଟଅପ୍ ବୋଲି କହିବାକୁ ପଡ଼ିବ। ଆଜିକାଲି ସମସ୍ତେ ଏପରି କରୁଛନ୍ତି।
ବାସ୍ତବରେ କିଛି ହୁଏ ନାହିଁ। ଆମ ପୁଅକୁ ସ୍ପଷ୍ଟ ଭାବରେ ଦେଖନ୍ତୁ। ଏକ ଚାକିରି, ଗ୍ୟାରେଣ୍ଟି ଟଙ୍କା। ତୁମେ ସରକାରଙ୍କ ସମସ୍ତ ଟଙ୍କା ତୁମର ପାଠପଢ଼ାରେ ବିନିଯୋଗ କରିଛ। ତୁମେ କ'ଣ ଫେରି ପାଇଲ? ମିଥୁନ କେବଳ ହସି ପ୍ରଶ୍ନକୁ ଏଡ଼ାଇଗଲେ। ସେ ଜାଣିଥିଲେ ଯେ ଯଦି ସେ ଏବେ ସତ୍ୟ କହିବେ, ତାଙ୍କ କମ୍ପାନୀ କୋଟି କୋଟି ଟଙ୍କାର ଥିଲା, ସମଗ୍ର ପରିବେଶ ପରିବର୍ତ୍ତନ ହେବ ଏବଂ ସେ ଏହା ହିଁ ପରୀକ୍ଷା କରିବାକୁ ଚାହୁଁଥିଲେ। ତାଙ୍କ ଟଙ୍କା ବିନା କେହି ତାଙ୍କୁ ଗ୍ରହଣ କରିବେ କି? ସେ ପରବର୍ତ୍ତୀ କିଛି ଦିନ ଅତି ସାଧାରଣ ଭାବରେ ରହିଲେ। ଶୀଘ୍ର ଉଠି ଅଗଣାକୁ ଝାଡ଼ୁ ମାରିଲେ, କେତେବେଳେ ମାମୁଁଙ୍କ ସହିତ ପାଣି ଭର୍ତ୍ତି କଲେ, ମାମୁଁଙ୍କ ସହିତ ବଜାର ଗଲେ, ପିଲାମାନଙ୍କ ପାଇଁ କିଛି କାମ କଲେ। କେହି ମନା କରିନଥିଲେ। ବିପରୀତରେ ମାମୁଁ କହିଥିଲେ, ସେ ସାହାଯ୍ୟ କରୁଛି, ଏହା ଭଲ, ନଚେତ୍ ସେ ବେକାରରେ ବସି କ'ଣ କରିବ? କିନ୍ତୁ ଏହି ସବୁ ଦିନ ଧରି ଗୋଟିଏ କଥା ସ୍ପଷ୍ଟ ଥିଲା। ଘରେ ଏମିତି କେହି ନଥିଲେ ତାଙ୍କ ଉପରେ କେହି ପ୍ରକୃତରେ ଖୁସି ନଥିଲେ। ସମସ୍ତଙ୍କ ପାଇଁ ସେ ଆମେରିକାର ଜଣେ ବିଫଳ ବ୍ୟକ୍ତି ଥିଲେ, ଯିଏ କିଛି ହାସଲ କରିପାରିଲେ ନାହିଁ। କଥାବାର୍ତ୍ତା ସବୁବେଳେ ତୁଳନା ଆଣୁଥିଲା। ଦେଖ ମିଥୁନ, ଆମର ପୁଅକୁ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଛି। ତୁମେ କେତେ ରୋଜଗାର କରୁଛ? ମିଥୁନ ସବୁବେଳେ ସମାନ ଉତ୍ତର ଦେଉଥିଲେ, ସବୁ ଠିକ୍ ଅଛି, ଏବଂ ବିଷୟ ପରିବର୍ତ୍ତନ କରୁଥିଲେ। ଯଦି ଘରେ କେହି ଟିକିଏ ଭିନ୍ନ ଥିଲେ, ତେବେ ସେ ଥିଲେ ପୂଜା, ମାମୁଁଙ୍କ ଝିଅ। ସେ ସେହି ବ୍ୟକ୍ତି ଥିଲେ ଯିଏ ପିଲାଦିନେ ମଧ୍ୟ ଅନ୍ତତଃ ତାଙ୍କ ସହିତ କିଛି ମାନବିକତାର ସହିତ କଥା ହେଉଥିଲେ। ସେ ଏବେ କଲେଜରେ ପଢ଼ୁଥିଲେ। ଶାନ୍ତ, ବୁଦ୍ଧିମାନ ଏବଂ ସମସ୍ତଙ୍କଠାରୁ ଟିକିଏ ଭିନ୍ନ। କେତେବେଳେ ସେ ତାଙ୍କ କୋଠରୀ ବାହାରେ ଚୁପଚାପ ଏକ ପ୍ଲେଟ୍ ରଖି କହୁଥିଲେ, ତୁମର ଖାଦ୍ୟ ଖାଅ, ଥଣ୍ଡା ହୋଇଯିବ। ଦିନେ ସନ୍ଧ୍ୟା ଥିଲା, ହାଲୁକା ବର୍ଷା ହେଉଥିଲା। ଉପର ମହଲାରେ ସମସ୍ତେ ଟିଭିରେ ଏକ ରିଆଲିଟି ଶୋ ଦେଖୁଥିଲେ। ମିଥୁନ ତାଙ୍କ କୋଠରୀରେ ଥିଲେ। ତାଙ୍କର ଲାପଟପ୍ ଖୋଲା ଥିଲା ଏବଂ ସେ ହେଡଫୋନ୍ ଲଗାଇ ଇଂରାଜୀରେ କଥା ହେଉଥିଲେ। ତାଙ୍କ କଣ୍ଠସ୍ୱରରେ ଏକ ସ୍ପଷ୍ଟ ଆତ୍ମବିଶ୍ୱାସ ଥିଲା। ହଁ, ମୁଁ ସଂଖ୍ୟା ଯାଞ୍ଚ କରିଛି। ଆମେ ସହଜରେ ପରବର୍ତ୍ତୀ ପାଣ୍ଠି ରାଉଣ୍ଡକୁ ଆଗକୁ ବଢ଼ିପାରିବୁ। ସ୍ୱାକ୍ଷର କରିବା ପୂର୍ବରୁ ଆଇନଗତ ଦଳ ନୂତନ ଚୁକ୍ତିନାମା ସମୀକ୍ଷା କରନ୍ତୁ। ଠିକ୍ ସେତେବେଳେ ପୂଜା ଦ୍ୱାର ବାଡ଼େଇଲା। ଭାଇ, ତୁମର ଖାଦ୍ୟ ନିଅ। ମିଥୁନ ଶୀଘ୍ର ସ୍କ୍ରିନ୍‌ର ଉଜ୍ଜ୍ୱଳତା କମ୍ କରିଦେଲେ। ହଁ, ରଖ ପୂଜା, କେବଳ 2 ମିନିଟ୍। କିନ୍ତୁ ନିଧିକରଣ, ଆଇନଗତ ଦଳ, ଚୁକ୍ତି ପରି ଶବ୍ଦ ପୂଜାର କାନରେ ଲାଗିଲା। ସେ ଅନୁଭବ କଲେ ଯେ ଏହା ଜଣେ ସାଧାରଣ କର୍ମଚାରୀଙ୍କ କଥା ନୁହେଁ। ସେ ଚୁପଚାପ ତାଙ୍କ ପ୍ଲେଟ୍ ରଖି କୋଠରୀର କୋଣରେ ଠିଆ ହେଲେ। ମିଥୁନ ତାଙ୍କୁ ଚାହିଁ ହସି କହିଲେ, ଏହା କେବଳ କମ୍ପାନୀ ସହିତ ଏକ ଅନଲାଇନ୍ ମିଟିଂ ଥିଲା। ଏହା କେବଳ କିଛି ଛୋଟ କାମ ଥିଲା। ପୂଜା ଧୀରେ ପଚାରିଲା, ତୁମେ ଏଠାରେ କାମ କରୁଛ ନା ଅନ୍ୟ କିଛି? ମିଥୁନ ଚାହିଁଲା। କେବଳ ଟିକିଏ ଚାକିରି, ଟିକିଏ ଫ୍ରିଲାନ୍ସିଂ, ଏତିକି। ସେ ଅନୁଭବ କଲା ଯେ ସେ ପ୍ରଶ୍ନଗୁଡ଼ିକୁ ଏଡ଼ାଇ ଦେଉଛନ୍ତି। କିଛି ସମୟ ପରେ ସେ ଏକ ବାହାନା କରି, ମୁଁ ବାଥରୁମ୍ ଯାଉଛି, ମୁଁ ପରେ ଖାଇବି। ସେ ଉଠି ଚାଲିଗଲେ। ଲାପଟପ୍ ଖୋଲା ରହିଲା, ଟିକିଏ ଆଲୋକିତ ଥିଲା। ପୂଜା କିଛି ସମୟ ପାଇଁ ସେଠାରେ ଠିଆ ହେଲା, କୌତୂହଳୀ ଏବଂ ସଙ୍କୋଚପୂର୍ଣ୍ଣ ଭାବରେ। ତା'ପରେ ଧୀରେ ଧୀରେ ସେ ଆଗକୁ ବଢ଼ିଲା। ସେ ସ୍କ୍ରିନ୍ ଉପରେ ହାତ ରଖିଲା। ଏକ ଟଚ୍‌ପ୍ୟାଡ୍ ଟିକିଏ ଘୁଞ୍ଚିବା ସହିତ ସ୍କ୍ରିନ୍ ଆଲୋକିତ ହେଲା। ତା ସାମ୍ନାରେ କ'ଣ ଖୋଲା ଅଛି ତାହା ଦେଖି ତାଙ୍କର ନିଶ୍ୱାସ ବନ୍ଦ ହୋଇଗଲା। ଏହିଠାରୁ କାହାଣୀର ପ୍ରକୃତ ମୋଡ଼ ଆରମ୍ଭ ହେବାକୁ ଯାଉଛି। ସ୍କ୍ରିନ୍ ଉପରେ କ'ଣ ଖୋଲା ଅଛି ତାହା ଦେଖିବା ପରେ ପୂଜା ଅନୁଭବ କଲେ ଯେ ତାଙ୍କ ପାଦତଳୁ ମାଟି ଖସିଗଲା। ତାଙ୍କ ଇନବକ୍ସରେ ଉପରେ ଏକ ଇମେଲ୍ ଥିଲା, ଆପଣଙ୍କ ବ୍ୟବସାୟ ଆକାଉଣ୍ଟରେ 5 କୋଟି କ୍ରେଡିଟ୍ ହୋଇଛି, ଏବଂ ତଳେ ଅନେକ ଅନନ୍ୟ କାରବାର ଆଲର୍ଟ କୋଟି କୋଟି ଟଙ୍କାର ପରିମାଣ ଦର୍ଶାଉଛି। ଅନ୍ୟ ପାର୍ଶ୍ୱରେ ଏକ ଡ୍ୟାସବୋର୍ଡ ଖୋଲାଥିଲା, ଯେଉଁଥିରେ କମ୍ପାନୀର ଲୋଗୋ, କୋଟି କୋଟି ଟଙ୍କାର ବାର୍ଷିକ ରାଜସ୍ୱ ଏବଂ ବିଭିନ୍ନ ଦେଶରେ ଥିବା କାର୍ଯ୍ୟାଳୟର ସ୍ଥାନ ଦେଖାଯାଉଥିଲା। ଚାଟ୍ ୱିଣ୍ଡୋରେ ଲୋକମାନେ ତାଙ୍କୁ "ସାର୍, ଲଣ୍ଡନ ଶାଖା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି" ଲେଖି ରିପୋର୍ଟ ପଠାଉଥିଲେ। ମହାଶୟ, ପରବର୍ତ୍ତୀ ପାଣ୍ଠି ପର୍ଯ୍ୟାୟ ଶେଷ ହୋଇଛି, ସେ କହିଲେ। ପୂଜାର ଆଖି ଆଶ୍ଚର୍ଯ୍ୟ, ଲଜ୍ଜା ଏବଂ ଗର୍ବ ଏକାଠି ହୋଇଗଲା। ଠିକ୍ ସେତିକିବେଳେ ମିଥୁନ ଫେରିଆସିଲେ। ସ୍କ୍ରିନ୍ ଉପରକୁ ଚାହିଁବାକୁ ମଧ୍ୟ ତାଙ୍କ ପାଖରେ ସମୟ ନଥିଲା। ସେମାନଙ୍କ ଆଖି ମିଶିଗଲା। କିଛି ମୁହୂର୍ତ୍ତ ପାଇଁ ନୀରବତା ରହିଗଲା। ତା'ପରେ ମିଥୁନ ନିଜେ ଲାପଟପ୍ ବନ୍ଦ କରିଦେଲେ। ପୂଜା ଭଙ୍ଗା ସ୍ୱରରେ ପଚାରିଲେ, ଭାଇ, ତୁମେ ଏସବୁ କାହିଁକି ଲୁଚାଉଥିଲ? ତୁମେ ଏତେ ବଡ଼ ଲୋକ ହୋଇଗଲ? ମିଥୁନ ଧୀରେ ହସିଲା, କିନ୍ତୁ ତା'ର ଆଖି ଓଦା ଥିଲା। ପୂଜା, ସେହିଦିନ ବହୁତ ଭଲ ହୋଇଥାନ୍ତା ଏଠାରେ କେହି ଜଣେ ମୋତେ ଏସବୁ ବିନା ମଧ୍ୟ ନିଜର ଭାବରେ ଗ୍ରହଣ କରିଥିଲେ।
ମୁଁ ଏତେ ବର୍ଷ ପରେ ଫେରିଆସିଲି କେବଳ ଦେଖିବାକୁ ଯେ ଘର ବଦଳି ଯାଇଛି କି ନାହିଁ। କିନ୍ତୁ ସବୁକିଛି ସମାନ। ତେଣୁ ମୁଁ କାହାକୁ କିଛି ନ କହି ଚୁପଚାପ ଚାଲିଯିବାକୁ ନିଷ୍ପତ୍ତି ନେଇଥିଲି। ପୂଜା ସାରା ରାତି ଶୋଇପାରିଲା ନାହିଁ। ସେ ଅନୁଭବ କଲା ଯେ ଯଦି ସେ ନୀରବ ରହେ, ତେବେ ସେ ମଧ୍ୟ ସେହି ଘୃଣା ଏବଂ ସ୍ୱାର୍ଥପରର ଅଂଶ ହୋଇଯିବ, ଯାହାକୁ ମିଥୁନ ଏବେ ପଳାଉଥିଲେ। ସେ ନିଷ୍ପତ୍ତି ନେଲା, ସମସ୍ତେ ସତ୍ୟ ଜାଣିବା ଉଚିତ। ସେହି ରାତିରେ ସେ ତାଙ୍କ ବାପାଙ୍କୁ ସବୁକିଛି କହିଲେ। ଲାପଟପ୍, କଲ୍, କମ୍ପାନୀ, କୋଟି କୋଟି ଟଙ୍କାର ସମ୍ପତ୍ତି, ସବୁକିଛି। ପ୍ରଥମେ କେହି ତାଙ୍କୁ ବିଶ୍ୱାସ କଲେ ନାହିଁ। ତା'ପରେ ସକାଳେ ମିଥୁନଙ୍କୁ ନିଜେ ପ୍ରଶ୍ନ ପଚାରିବା ଆରମ୍ଭ କଲେ। ପରଦିନ ସୂର୍ଯ୍ୟ ଉଦୟ ହେବା ମାତ୍ରେ ଘରର ପରିବେଶ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା। କାଲି ପର୍ଯ୍ୟନ୍ତ ତାଙ୍କୁ ଗାଳି ଦେଉଥିବା ମାଇଁ ଚା ଏବଂ କଫି ନେଇ ରୁମ୍‌ରେ ଠିଆ ହୋଇଥିଲେ। "ମିଥୁନ ପୁଅ, ଏହି ଗରମ ଜଳଖିଆ ନିଅ। ତୁମେ ନିଶ୍ଚୟ ଥକି ଯାଇଥିବ। ଆମେ ଜାଣିନଥିଲୁ ଯେ ତୁମେ ଏତେ ବଡ଼ ଲୋକ ହୋଇଗଲ।" ମାଇଁ ହସି ତାଙ୍କ କାନ୍ଧରେ ହାତ ରଖିଲେ। "ଆମେ ମଜା କରି ଏହା କହୁଥିଲୁ। ତୁମେ ଆମର ଗର୍ବ।" ମାଇଁ ମଧ୍ୟ ତାଙ୍କ ସ୍ୱର ବଦଳାଇ ଦେଲେ। "ଦେଖ, ଏବେ ତୁମ ମାଇଁଙ୍କୁ ଭୁଲିଯାଅ ନାହିଁ। ଆମେରିକାରେ ମଧ୍ୟ ଆମର ନାମ ପ୍ରସିଦ୍ଧ କର।" ମିଥୁନ ଏହାକୁ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ। ଗତକାଲି ପର୍ଯ୍ୟନ୍ତ ଯେଉଁମାନେ ତାଙ୍କୁ ଅଯୋଗ୍ୟ ବୋଝ କହୁଥିଲେ, ସେମାନେ ଏବେ କେବଳ ତାଙ୍କ ଟଙ୍କା ପାଇଁ ତାଙ୍କ ପାଦ ଛୁଇଁଥିଲେ। ସେମାନଙ୍କର ଦୃଷ୍ଟି ବଦଳି ଯାଇଥିଲା, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ନୁହେଁ। ସନ୍ଧ୍ୟାରେ ସେ ସମସ୍ତଙ୍କୁ ହଲକୁ ଡାକିଲେ। ଚୁପ୍ ବସି ସେ କହିଲେ, "ଆଜି ମୁଁ ଏ ଘରକୁ ପ୍ରଥମ ଥର ଫେରିନାହିଁ, କିନ୍ତୁ ଏହା ହୁଏତ ଶେଷ ଥର। ଗତକାଲି ପର୍ଯ୍ୟନ୍ତ ମୁଁ ତୁମ ପାଇଁ ଅଦରକାରୀ ଥିଲି। ଆଜି କୋଟିପତି ହେବାର ଖବର ଶୁଣି ତୁମେ କିପରି ଅନୁଭବ କରୁଥିଲ? ସମସ୍ତଙ୍କ କଥା ପରିବର୍ତ୍ତନ ହୋଇଛି। ଯଦି ମୁଁ କାଲି ସବୁକିଛି ହରାଇବି, ତେବେ ତୁମେ କ'ଣ ମୋ ସହିତ ସମାନ ସମ୍ମାନର ସହିତ ବ୍ୟବହାର କରିବ?" କିନ୍ତୁ କାହାରି ପାଖରେ ଉତ୍ତର ନଥିଲା। ସମସ୍ତଙ୍କ ମୁଣ୍ଡ ନଇଁଯାଇଥିଲା। ମିଥୁନ ତାଙ୍କର ଛୋଟ ବ୍ୟାଗ ଉଠାଇ ଦ୍ୱାର ପାଖରେ ପହଞ୍ଚିଲେ। ତା'ପରେ ପଛକୁ ଫେରି କହିଲେ, "ତୁମେ ମୋତେ ପରିବାର ବୋଲି ଭାବି ନପାର। କିନ୍ତୁ ଯଦି ତୁମକୁ କେବେ ପ୍ରକୃତରେ ମୋର ଆବଶ୍ୟକତା ପଡ଼େ, ଅସୁସ୍ଥତା, ଅସୁବିଧା କିମ୍ବା କଷ୍ଟରେ ମୋତେ ଡାକିବାକୁ ଭୟ କରିବ ନାହିଁ। ମୁଁ ସାହାଯ୍ୟ କରିବାକୁ ପଛକୁ ହଟିବି ନାହିଁ। କିନ୍ତୁ ଆଜିଠାରୁ ମୁଁ ଏହି ଘରକୁ ଭଲ ପାଇବା, ଆଶୀର୍ବାଦ ପାଇବାକୁ ଆସିବି ନାହିଁ।" ଏହା ଶୁଣି ପୂଜାଙ୍କ ଆଖିରେ ଲୁହ ଝରିଗଲା। ସେ ଦୌଡ଼ି ଯାଇ ହାତ ଧରିଲେ। "ଭାଇ, ଅତି କମରେ ମୋତେ କ୍ଷମା କର।" ମିଥୁନ ତାଙ୍କ ମୁଣ୍ଡରେ ହାତ ରଖିଲେ। "ତୁ ଏହି ପରିବାରର ସବୁଠାରୁ ବଡ଼ ସମ୍ପତ୍ତି ପୂଜା। ନିଜକୁ ବଦଳାଇବୁନି।" ତା'ପରେ ସେ ତାଙ୍କର ସାଧାରଣ ପୋଷାକ ପିନ୍ଧି ରାସ୍ତାରୁ ବାହାରକୁ ପାଦ ଦେଲେ, କିନ୍ତୁ ଏଥର ସମ୍ପୂର୍ଣ୍ଣ ହାଲୁକା ହୃଦୟରେ। ସେ ଜାଣିଥିଲେ ଯେ ପ୍ରକୃତ ସମ୍ପତ୍ତି ବ୍ୟାଙ୍କ ବାଲାନ୍ସରେ ନୁହେଁ, ବରଂ ସମ୍ପର୍କରେ ଅଛି। ଏବଂ ଏହି ପରୀକ୍ଷାରେ ଲକ୍ଷ ଲକ୍ଷ ଟଙ୍କା ଥିଲା ସତ୍ତ୍ୱେ ପରିବାରଟି ବହୁତ ଗରିବ ହୋଇଗଲା। ବନ୍ଧୁଗଣ, ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।